ଚୈତ୍ୟର ଜ୍ଞାନ। ଆମର ବାହ୍ୟ ଚେତନାର ଦୃଷ୍ଟି ଆମର ଚୈତ୍ୟ ଦୃଷ୍ଟିକୁ ଅସ୍ୱୀକାର କରିପାରେ, କିନ୍ତୁ ଚୈତ୍ୟର ହିଁ ରହିଛି ପ୍ରକୃତ ଜ୍ଞାନ। ଏ ଜ୍ଞାନ ହେଉଛି ଏକ ସହଜାତ ସମ୍ବୋଧିଗତ ଜ୍ଞାନ, ଅନ୍ତର୍ଜ୍ଞାନ। ଏହା କହେ, ମୁଁ ଜାଣେ, ମୁଁ କିଛି କାରଣ ଦର୍ଶାଇ ପାରିବି ନାହିଁ, କିନ୍ତୁ ମୁଁ ଜାଣେ। କାରଣ ଏହାର ଜ୍ଞାନ ଅଭିଜ୍ଞତା କିମ୍ବା ପ୍ରମାଣଲବ୍ଧ ସତ୍ୟ ଉପରେ ଆଧାରିତ ମାନସିକ ଜ୍ଞାନ ନୁହେଁ। ଏହାର ବିଶ୍ୱାସ ପାଇଁ ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ବିଶ୍ୱାସ ହେଉଛି ଆତ୍ମାର ଏକ ଗତିବୃତ୍ତି, ଯାହାର ଜ୍ଞାନ ସ୍ୱତଃସ୍ଫୂର୍ତ୍ତ ଏବଂ ପ୍ରତ୍ୟକ୍ଷ ସିଧାସଳଖ। ଏପରିକି ଯଦି ସାରା ବିଶ୍ୱ ଏହାର ସତ୍ୟକୁ ଅସ୍ୱୀକାର କରେ ଏବଂ ସହସ୍ରେ ପ୍ରମାଣ ହାଜିର କରାଇ ଏହାକୁ ମିଥ୍ୟା ବୋଲି ପ୍ରମାଣିତ କରେ, ତଥାପି ଏହା ଏକ ଆନ୍ତର୍ଜ୍ଞାନରୁ, ଏକ ପ୍ରତ୍ୟକ୍ଷ ଅବରୋଧରୁ ଜାଣିଥାଏ, ଯାହାକି ସବୁ ପ୍ରତିକୂଳ ପ୍ରମାଣ ବିରୋଧରେ ସିଧା ହୋଇ ଦଣ୍ଡାୟମାନ ହୋଇପାରେ। ଏହି ଅବବୋଧ ଏକାତ୍ମକତା ଦ୍ୱାରା ଲାଭ ହୋଇଥାଏ। ଚୈତ୍ୟର ଜ୍ଞାନ ହେଲା ଏପରି ବିଷୟ ଯାହାକି ବାସ୍ତବ ଏବଂ ସ୍ପର୍ଶନୀୟ ଏକ ନିଦା ବସ୍ତୁ। ତୁମେ ମଧ୍ୟ ଏହାକୁ ତୁମର ମାନସିକ, ପ୍ରାଣିକ ଏବଂ ଦୈହିକ ସ୍ତରର ଚେତନା ଭିତରକୁ ଆଣିପାରିବ। ତାପରେ ଯାଇ ତୁମର ହେବ ଏକ ପୂର୍ଣ୍ଣାଙ୍ଗ ବିଶ୍ୱାସ। ଏପରି ବିଶ୍ୱାସ ଯାହାକି ପ୍ରକୃତରେ ପାହାଡ଼ ପର୍ବତକୁ ଟଳାଇ ଦେଇପାରେ।